ଦେଖନ୍ତୁ, କାଲି ଆମେ ଯେତେବେଳେ ଏଇ କେସ୍ଟାକୁ ଉନ୍ମୋଚନ କରିଥିଲୁ, ଆପଣମାନଙ୍କୁ କହିଥିଲୁ, ନିବେଦନ କରିଥିଲୁ ଯେ media, both print and electronic ମିଡ଼ିଆର ବନ୍ଧୁମାନେ ତାକୁ ବହୁଳ ପ୍ରଚାର ପ୍ରସାର କରିବେ, କାରଣ ଆମର ଯାହା ନଲେଜରେ ଅଛି, ଆମର ସଂଜ୍ଞାନରେ ଅଛି ଯେ ଏଇ ବ୍ୟକ୍ତି ଜଣକ ବହୁତ ଲୋକଙ୍କୁ ଏମିତି ଠକିଛି ଏବଂ ବହୁ ପଇସା ଠକିକିରି ନେଇଛି। ତ ଏଇ କ୍ରମରେ ଆମର ଆଜି ଦ୍ୱିତୀୟ ଅଭିଯୋଗ ଆମର ହସ୍ତଗତ ହେଇଛି। ଜଣେକ ବ୍ୟକ୍ତି ସେ ଆଜି ଆମକୁ ଅଭିଯୋଗ କରିଛନ୍ତି ଯେ 5.5 ଲକ୍ଷ, 5, 5.5 ଲକ୍ଷ ଟଙ୍କା ସେ ତାଠାରୁ ନେଇଥିଲା। ଏମିତି ଏଇ ସମାନ ଅଭିଯୋଗ ଅଛି ଯେ କିଛି ଗୁପ୍ତ ଧନ, ବ୍ଲାକ୍ ମ୍ୟାଜିକ୍ ଦ୍ୱାରା କିଛି ଗୁପ୍ତ ଧନ ସେ ବାହାର କରିଦେବ ବୋଲିକି ତାଙ୍କ ଘରୁ ଏଇଟା ନେଇଥିଲା। ଆମର ଏଭିଡେନ୍ସ ବି ଅଛି ଯେ ସେ ପଇସା ନେବାର ଏଭିଡେନ୍ସ ଏବଂ ଅନ୍ୟାନ୍ୟ ପ୍ରମାଣ ଅଛି। ତେଣୁକରି ଆମେ ପୁଣି ଥରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ଏଇ କେସ୍ରେ ମଧ୍ୟ ତାକୁ ରିମାଣ୍ଡରେ ଆମେ ଆପ୍ଲାଏ କରିବୁ ଏବଂ ରିମାଣ୍ଡରେ ଅଣା ବି ଯିବ ପୋଲିସ ରିମାଣ୍ଡରେ। ଏବଂ ମୁଁ ଭାବୁଛି ଯେ ଆଗାମୀ ଦିନରେ ଯଦି ଆଉ କେହି ଠକାମିର ଶିକାର ହେଇଥିବେ, ତାହେଲେ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ ଯେ ବିନା କିଛି ଦ୍ୱନ୍ଦ୍ୱରେ, ବିନା ଭୟରେ ଆସିକିରି ଆପଣମାନେ ରିପୋର୍ଟ କରନ୍ତୁ, ଯଦ୍ୱାରା ଆମେ ସେଇ ମାମଲା ଗୁଡ଼ିକର ମଧ୍ୟ ଅନୁସନ୍ଧାନ କରିବୁ।
ସାର୍, ଗୋଟେ ସୁନା ଇଟା ଦେବା ଲାଗି କହିକି ଗୋଟେ ପିତ୍ତଳ ବା କ'ଣ ମେଟାଲ ଗୋଟେ କମେଇଥିଲା, ତ ସେ କେମିତି ସାର୍ ଜଣା ପଡ଼ିଲା ଏବଂ ସୁନା ଇଟା?
ଦେଖନ୍ତୁ, ଏଇଟା ଗୋଟେ ପ୍ଲେନ୍ ଠକ, ମାନେ ଚିଟିଂ। ସେ ତା କନସିଲ୍ କରିଦେଉଥିଲା ସେ ମେଟାଲ, ଯେଉଁ ମେଟାଲ ଗୁଡ଼ିକ ସେ ତା ଦେହ ଭିତରେ କନସିଲ୍ କରିଦେଉଥିଲା। ଆଉ ଅତି ଚତୁରତାର ସହିତ ସେ ଲାଇଟ୍ ଅଫ୍ କରିଦେଉଥିଲା ସେ ଜାଗାରୁ ଯେଉଁଠୁ ସେ ଖୋଳିକି ବାହାର କରିବ ବୋଲି କ୍ଲେମ୍ କରୁଥିଲା। ତ ଏଇଟା ଗୋଟେ ଚିଟିଂ, ଆଉ ଲୋକଙ୍କୁ ବିଶ୍ୱାସରେ ନେଇ ଆଉ ଲୋକଙ୍କର ସରଳତା ବା ନେଗ୍ଲିଜେନ୍ସ ବା ଅଜ୍ଞାନତା ଯାହା ବି କହିପାରିବେ, ତାଙ୍କର ତାର ଫାଇଦା ଉଠେଇ ଏଇ କାମ ସେ କରୁଥିଲା।
ପୁରା ଘଟଣାରେ କେବଳ ସେଇ ମୌଲାନା ନା ନାଇଁ ସାର୍, ଏଟା ଅର୍ଗାନାଇଜ କ୍ରାଇମ୍ ସାର୍?
ନାଇଁ, ଅର୍ଗାନାଇଜ ଆଉ କିଛି ଲୋକ ତାକୁ ସାହାଯ୍ୟ ସହାୟତା କରୁଥିଲେ। ସେଇ ଧାରାରେ କେସ୍ ମଧ୍ୟ ଆମେ ରେଜିଷ୍ଟ୍ରେସନ କରିଛୁ। ତାଙ୍କୁ ମଧ୍ୟ ଖୋଜା ହେଉଛି, ସେମାନେ ବି ଜଲ୍ଦି ଧରା ପଡ଼ିବେ।
ଏ ପର୍ଯ୍ୟନ୍ତ ଆମ ପାଖରେ ଯେତିକି ହସ୍ତଗତ ହେଇଛି, ସେଇଟା ହେଉଛି 55,76,000 ଟଙ୍କା। ଆଉ ବାକି ଯାହା ଆମ ପାଖରେ ଇନଫର୍ମେସନ୍ ଥିଲା, ସେୟାର ମାର୍କେଟରେ ଇନଭେଷ୍ଟ କରିଛି 16 ଲକ୍ଷ ଟଙ୍କା, ଯେଉଁଟାକି ସେଇଟାକୁ ଆମେ କେବଳ ଭେରିଫାଏ କରିଛୁ, ବଟ୍ ତାକୁ ଆମେ କରେସ୍ପଣ୍ଡେନ୍ସ କରୁଛୁ ସେ ଆମାଉଣ୍ଟଟାକୁ ଫ୍ରିଜ୍ କରିବା ପାଇଁ। ବଟ୍ ଆମର ଫ୍ରିଜ୍ ଆମ ପାଖରେ ଯେତିକି ହସ୍ତଗତ ହେଇଛି, including his vehicle, that is 55,76,000.
Sir, ଆପଣ କହୁଛନ୍ତି ସେ ବାହାରକୁ ଯାଇଛି, ଟଙ୍କା କୋଉଠି କୋଉଠି ଖର୍ଚ୍ଚ କରିଛି ସେ, ଆପଣ କେମିତି କ'ଣ ସେୟାର ମାର୍କେଟରେ କେତେ ଲଗେଇଛି?
ହଁ।
କୋଉ ଜାଗାରେ ଲଗେଇଛି?
ସେୟାର ମାର୍କେଟରେ ସେ ଅଛି କାବାନା କ୍ୟାପିଟାଲ୍ସ ବୋଲି କୋଲକାତାର, ସେ ସେଠି 16 ଲାକ୍ସରେ ସେ ସେୟାର ମାର୍କେଟ ଇନଭେଷ୍ଟ କରିଛି। ତା ଛଡ଼ା ସେ ବୁଲିଛି ମୁମ୍ବାଇ, ଆଜମିର, ଡେଲି, ସେ ମଧ୍ୟ ଫ୍ଲାଇଟ୍ରେ ଯାଇକି ବୁଲାବୁଲି କରିଛି।
ସାର୍, ଆଉ ତାର ଏଇ ଯୋଉ ଆପଣ ଆଗକୁ ତାର ଏଇ ଆକାଉଣ୍ଟ ବାବଦରେ କ'ଣ ଷ୍ଟେପ୍ ନେବେ?
ହଁ, ଏଇ ପାର୍ଟଟା ଆହୁରି ଆମେ ଡିପଲି ମଧ୍ୟ ତା ଭେରିଫାଏ କରୁଛୁ ତାର। ସେଥିପାଇଁ ଆମେ ମଧ୍ୟ ରଖିଛୁ ଯେ ଏକ୍ସପେକ୍ଟେଡ଼ ତାକୁ ଏଇ 3-4 ଦିନ ଭିତରେ ତାକୁ ଆମେ ପୁଲିସ ରିମାଣ୍ଡରେ ଆଣିବୁ। ପୁଲିସ ରିମାଣ୍ଡରେ ଆଣିଲେ ଆହୁରି ଗୁଡ଼ାଏ କଥା ମଧ୍ୟ ତାଠାରୁ ଆମର ଅନାର୍ଥ ହେବ।
ସାର୍, ଯେଉଁମାନେ ଅଭିଯୋଗ କରିଛନ୍ତି ଟଙ୍କା ଦେଇଛନ୍ତି ବୋଲି, ତାଙ୍କ ପାଖରେ ବି ପ୍ରମାଣ କ'ଣ ଅଛି, ସେଇଟା ବି ଜାଣିଛ ନା?
ହଁ, ନିଶ୍ଚିତ ଆମେ ବି ସେଇଟା ଭେରିଫାଏ କରୁଛୁ, କାରଣ ଯେଉଁ ଲୋକ ଟଙ୍କା ଦେଇଛି ସବୁ ମ୍ୟାକ୍ସିମମ୍ ଯେଉଁଟା ଆମେ ଫାଷ୍ଟ କେସ୍ଟା ହେଇଥିଲା 62 ଲକ୍ଷ ଟଙ୍କା, ତା ଭିତରେ 58 ଲକ୍ଷ ଟଙ୍କା ଆମର ସବୁ ଯାକ ଆକାଉଣ୍ଟ ଟ୍ରାନ୍ସଫର୍ ହେଇଛି, ଯେଉଁଟାକି IMPS କରାହେଇଛି। ସେକେଣ୍ଡ କେସ୍ଟା ଯେଉଁଟା ହେଇଛି, ସେ କ୍ୟାସ୍ ଦେଇଛି, ଯେଉଁଟାକି ମଧ୍ୟ ଆମେ ତାର ହସ୍ତଗତ ହେଉଛି ଆମର ତାର ଫୁଟେଜ୍ ଦେବାର ଏବଂ ସେ ରୁମ୍ରେ ବସିବାର, ସେଇଟା ମଧ୍ୟ that is a masterpiece of evidence. Third କେସ୍ଟା ଯେଉଁଟା ହେଇଛି, 15 ଲାକ୍ସ ଦେଇଛି। 15 ଲାକ୍ସରୁ ସେ ପାଖାପାଖି 7 ଲକ୍ଷ ଟଙ୍କା ତାକୁ ଆକାଉଣ୍ଟ ଟ୍ରାନ୍ସଫର୍ ହେଇଛି, ଆଉ 8 ଲକ୍ଷ ଟଙ୍କା ଯେଉଁଟା ସେଇଟା ମଧ୍ୟ କ୍ୟାସ୍ରେ ଦେଇଛି।
ସାର୍, ଏଇ କେସ୍ଟା ଟିକେ ଅଲଗା ଅନ୍ୟ ଦିଟା କେସ୍?
ଇଏ ଟିକେ ଅଲଗା, ତାର ଫାଷ୍ଟ ଦୁଇଟାର ଟିକେ ଏମୋ ଥିଲା ଅଲଗା। ଏଇ ଯେଉଁ କେସ୍ଟା ହେଉଛି, ଆର ଏମୋ ହେଉଛି ଇଏ ତାକୁ ଚାକିରି କରିଦେବା ପାଇଁ କହିଥିଲା। ଯେହେତୁ ଇଏ ଜଣେ ତାଙ୍କର ଡିସ୍ପ୍ୟୁଟ୍ ଚାଲିଛି ହଜବ୍ୟାଣ୍ଡ ୱାଇଫ୍ରେ, ଚାକିରି ତାଙ୍କର ଖୋଜୁଥିଲେ, ତ ସେଥିପାଇଁ ସେ କ'ଣ କରୁଛନ୍ତି ନା ଚାକିରି କରିବା ପାଇଁ ତାର ସହାୟତା ନେଇଥିଲେ। ଚାକିରି ମିଳିବା ଲେଟ୍ ହେବାରୁ ଯେତେବେଳେ ସେ ବାର ବାର ଦୌଡ଼ିଲା, କହିଲା ମୁଁ ତୁମକୁ ଡାଇମଣ୍ଡ ବିଜନେସ୍ରେ ରଖେଇଦେବି, ମୋର ସେ ଡାଇମଣ୍ଡ ବିଜନେସ୍ ଅଛି।
ସାର୍, ଯୋଉଠିକି ଯାଉଥିଲା ଏକା ସାଙ୍ଗେ ତିନି ଚାରି ଜଣ ପୂଜାପୂଜି କରୁଥିଲା, ସେମାନେ ବି କୋ ଆକ୍ୟୁଜ୍ ହେବେ ନା ସେମାନେ ହେବେନି?
ନିଶ୍ଚିତ ସେମାନଙ୍କ ଇନଭଲଭ ଦେଖାହେଉଛି, ବଟ୍ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଗୁଡ଼ା ଯାହା ହେଇଛି ସବୁ କମ୍ପ୍ଲେଣ୍ଟ ଆଉ ଆକ୍ୟୁଜ୍ ଆକାଉଣ୍ଟ ଭିତରେ ହେଇଛି, ସେମାନଙ୍କର ନାହିଁ। ବଟ୍ they have assisted, ଖାଲି ସେ ଜାଗାରେ ଖୋଳାଖୋଳି କରିବା ଏବଂ ଦେବା, ଏଇ ପାର୍ଟଟା ଆମର ହେଇଛି।
ସାର୍, ଆକୁ ଆମେ ଗୋଟେ ବିଳାସୀ ଠକ ବୋଲି କହିପାରିବା? ଅଏସ କରୁଥିଲା, ମୌଜ ମଜଲିସ କରୁଥିଲା ଟଙ୍କା ଠକିକି, ଏଇ ଟାଇପର ବ୍ୟକ୍ତି ସେ ଥିଲା?
ବିଳାସ କରିବାର ମ୍ୟାକ୍ସିମମ୍ ଜିନିଷ ଗୁଡ଼ା ଆମ ହାତକୁ ଆସିନି, ବଟ୍ ନର୍ମାଲି କାର୍ କିଣିବା, ବୁଲେଟ୍ ଚଲେଇବା, ଏବଂ ବେଶୀ ଥିଲା ତାର ଏଇ ମନିଟାରୀ ଟ୍ରାଞ୍ଜାକ୍ସନ୍ କରି ତା ଦେହରୁ କେମିତି ଅଧିକା ମୁଁ ଆମାଉଣ୍ଟ ପାଇବି, ତାର ଏ ପାର୍ଟଟା ବେଶୀ ତାର ଇଣ୍ଟରେଷ୍ଟ ଥିଲା, ସେଇଟା କରୁଥିଲା।
ସାର୍, ଏକ୍ଜାକ୍ଟ ପ୍ରୋଫାଇଲ୍ କିଛି, କ'ଣ ପାଠ ପଢ଼ିଛି, କ'ଣ କି ଜଣାପଡ଼ିଛି?
ସେ ତ କହୁଛି PhD କରିଛନ୍ତି ବୋଲି, କିନ୍ତୁ ଆପଣ
ସେ ଉର୍ଦ୍ଦୁ ସ୍କୁଲରେ ପାଠ ପଢ଼ିଥିଲା ବୋଲି କହୁଛି। ଉର୍ଦ୍ଦୁ ସ୍କୁଲରେ ପାଠ ପଢ଼ି ତାପରେ ବାହାର ଯାଇ ଆଲାମ ୟୁନିଭର୍ସିଟି ଅଛି, ସେଠି ଯାଇ ସେ PhD କରିଛି ଏବଂ ଯାହା ପଢ଼ିଛି ସେ ଉର୍ଦ୍ଦୁ ଏବଂ ମୁସଲିମ ଧର୍ମ ସମ୍ବନ୍ଧୀୟ ସେ ତାର ଜ୍ଞାନ ଆହରଣ କରିଛି।
ହେଉଛି ଶେଖ ଜହୁର ଇସଲାମ।
ଇସଲାମ ବାବୁ, ଆପଣଙ୍କ ଘର କୋଉଠି ଏବଂ କେମିତି କଜି ଖାନ ଆପଣଙ୍କୁ ଠକେଇ କଲା?
ମୋ ଘର ହେଉଛି ବହୁ ଦରଡ଼ା, ଭଦ୍ରକ।
କେମିତି ଠକେଇ କଲା ଭାଇ ଆପଣଙ୍କୁ ସିଏ?
ଠକେଇଥିଲା। ମୁଁ ଆସିଥିଲି, ମୋ ଝିଅ ପ୍ରସ୍ତାବ ଏଠି ଲାଗିଛି କେଶରପୁରରେ। ଲାଗିଲା ପରେ ମୁଁ ଆସିଲି, ମୋ ଘରେ ଅସୁବିଧା ହେଉଛି ବୋଲିକି ଘରେ ଆବାଜ ସାଉଣ୍ଡ ହେବ ଆଉ ଏଇସବୁ ହେଲା ଦୃଷ୍ଟିରୁ ରାତିରେ ମୁଁ ସେଇଠୁ ତାଙ୍କ ପାଖ ଆସିଲି। ମାନେ ଏଭଳିଆ କାହିଁ ଘରେ ହେଉଛି? କହିଲା ଏଭଳିଆ ଘର ହେଉଛି, ତୁମେ ଘର ବନ୍ଦିଶ କର। ମୁଁ ଘରେ ବନ୍ଦିଶ କଲେ, ମୁଁ ସେଇଠି ସମୟ ଦେଲେ ମୋତେ, କହିଲେ 4 ଦିନ ପରେ ଆସ, ମୁଁ ଯିବି, ଗଲା ପରେ ତୁମ ଘର ବନ୍ଦିଶ କରିବି। ଆଉ ଯାଇକି ସେଠି ବନ୍ଦିଶ କଲେ। ବନ୍ଦିଶ କଲା ଭିତରେ ଆମର ସେଠି ଗୋଟେ ଲିମ୍ବ ଗଛ ଅଛି। ଲିମ୍ବ ଗଛ କତିରେ ଯାଇକି କହିଲେ କି ଏଠି ତୁମର ଏଠି ଗୋଟେ ଇଟାଟେ ଗୋଟେ ଅଛି, ତାକୁ ମାଟି ଖୋଳ, ଏଠି ଗୋଟେ ଇଟାଟେ ଅଛି, ତାକୁ ବାହାର କର, ତେବେ ଯାଇ ତୁମେ ଶାନ୍ତିରେ ରହିବ, ନହେଲେ ତୁମେ ଶାନ୍ତିରେ ରହିବନି। ଆମେ ସେଇଠୁ ଆଶ୍ଚର୍ଯ୍ୟ ଆମକୁ ଲାଗିଲା, ମାନେ ଏଠି କେମିତି ଇଟାଟା ଆସି ରହିବ? କହିଲେ ନା, ମୁଁ ବାହାର କରିକି ମୁଁ ଦେଖେଇଦେବି। ସେଇଠୁ ସେ ତାଙ୍କର ଖୋଳିକି ସେ ତାଙ୍କର ଇଟାଟା ବାହାର କଲେ। ଇଟାଟା ବାହାର କଲା
ଇଟା ବାହାର କଲାବେଳକୁ ତୁମେ ଥିଲ ସେଇ ପାଖରେ?
ପାଖରେ ଥିଲି। ଇଟାଟା ବାହାର କଲେ। ବାହାର କଲା ପରେ କହିଲେ ୟାକୁ ଇଏ ବହୁତ ଇଟା ଦାମ, ସୁନା ଇଟାଟେ, ଏ ବହୁତ କଷ୍ଟ ଅଛି, ଗୋଟେ କୋଟି ଟଙ୍କା ବିକ୍ରି ହେବ, ଗୋଟେ କୋଟି ଟଙ୍କା ବି ଉପରେ ବି ହେଇପାରିବ। ଆଉ ୟା ବାବଦରେ ଖର୍ଚ୍ଚ ତୁମକୁ ଲାଗିବ। ଖର୍ଚ୍ଚ ଲାଗିବ। ମୁଁ ପଚାରିଲି କେତେ ଖର୍ଚ୍ଚ ହେବ? କହିଲା ଇଏ 5 ଲକ୍ଷ ଖର୍ଚ୍ଚ ହେବ। ସେ ରାଜସ୍ଥାନରୁ ସବୁ କସ୍ତୁରୀ ଆସିବ, ସେ ଆସିଲା ପରେ ସେ ତା ଦେହରେ ସବୁ ଶୁଦ୍ଧି ହେବ। ଶୁଦ୍ଧି ହେଇସାରିଲା ପରେ ମୋତେ ୟାକୁ ଦେବ, ମୁଁ ୟାକୁ ନେଇକି ମାର୍କେଟରେ ବିକିଦେବି। ବିକିଦେଲା ପରେ ତୁମର କଷ୍ଟ ଯେତିକି ହେବ ମୁଁ ଟଙ୍କା ଦେଇଦେବି। ସେଇଠୁ ସେ ତାର ଜିନିଷ ନେଇକି ଆସିଲା। ମୁଁ ତା ଘରକୁ ଆସିଲି, ମୋତେ ସମୟ ଦେଇକି ଆସିଲା 3 ଦିନ ପରେ ଆସିବ ଟଙ୍କା ନେଇକି। 3 ଦିନ ସମୟ ଦେଲା, ଟଙ୍କା ନେଇକି ଆସି ମୋ ଅଫିସରେ ପହଞ୍ଚିବ। ମୁଁ ପଚାରିଲି, ମୁଁ ଠିକ୍ ଅଛି, ଆପଣ ଆକାଉଣ୍ଟ ନମ୍ବର ଦିଅନ୍ତୁ, ମୁଁ ଆକାଉଣ୍ଟ ନମ୍ବରରେ ଟ୍ରାନ୍ସଫର୍ କରିଦେବି। କହିଲେ ନା ନା, ମୋ ଆକାଉଣ୍ଟରେ ଟଙ୍କା ନେମିନି, ମୋ ହାତାହାତି ଟଙ୍କା ନେମି। ସେଇଠୁ ମୁଁ ତା ଅଫିସ୍ ରୁମ୍ରେ ଆସି 5 ଲକ୍ଷ ଟଙ୍କା ମୋ ବାପା ମୁଁ ଆମେ 2 ଜଣ ଉଭୟ ଆସିକି ଆମେ ତାଙ୍କ ଅଫିସ୍ ରୁମ୍ରେ ଦେଇକି 5 ଲକ୍ଷ।
କେତେ ଦେଲ?
ଆଚ୍ଛା, କେବେ ଜାଣିଲେ ଆପଣ ଠକେଇ ଶିକାର ହେଇଛନ୍ତି?
ଏଇ ମୁଁ ଜାଣିଲି 2 ମାସ ହେଲା ମୁଁ ଜାଣିନି।
କଣ ଜାଣିଲେ, କେମିତି ଜାଣିଲେ?
ଜାଣିଲା ପରେ ମୁଁ ତା କତିକୁ ଯେତେବେଳେ ଗଲି, କହିଲେ ତୁମ ଘରୁ ମୁଁ ଯେଉଁ ଇଟାଟା ମୁଁ ବାହାର କରିଥିଲି ସେ ଇଟାଟା ତୁମେ ନେଇଯାଅ, ଆଉ ଟଙ୍କା କ'ଣ ଅଛି? ଆଉ ତୁମର ଯେଉଁ ଇଟାଟା ବାହାର କରିଥିଲି ଇଟାଟା ଦେଇଦେଲି, ଆଉ ପୁଣି ଟଙ୍କା କ'ଣ ନେବ?
ଇଟା ବାହାରିଲା ପରେ ତୁମ ଘର ସେ ସାଉଣ୍ଡ ଫାଉଣ୍ଡ ସବୁ କମିଗଲା? ଯୋଉ ସାଉଣ୍ଡ ହଉଥିଲା
ସେଟା ହଁ, ସେ ଆଉ କିଛି ସେସବୁ କିଛି ନାହିଁ।
ସେ ସବୁ ସାଉଣ୍ଡ ଫାଉଣ୍ଡ କିଛି ନାହିଁ?
ଆଚ୍ଛା, ବାକି ରହିଲା ସେ ଇଟା ନେଲା ପରେ ଘରେ ଦେଖିଲେ ସୁନା ନୁହଁ ସେଇଟା?
ସେଟା ସୁନା ନୁହେଁ, ସେଟା ହେଉଛି କପର।
କପର ଇଟା ବାହାରିଥିଲା?
କପର।
ସେ ଇଟା ସେଠି ଥିଲା କେମିତି?
ଇଟାଟା କେମିତି ଥିଲା ମୁଁ ବି କହିପାରିବିନି ସେ କଥା।